ପବିତ୍ର ପଙ୍କୋଦ୍ଧାର ଏକାଦଶୀ ଠାରୁ ଦେବଦେବ ମହାଦେବ ଶ୍ରୀଲୋକନାଥଙ୍କ ପୀଠରେ ପ୍ରଜ୍ୱଳିତ ହୋଇଛି ବୃହତ୍କାୟ ଦୀପ ଏବଂ ଜଗତ ମଙ୍ଗଳ ଦୀପ। ଯେଉଁ ଦୀପ ପ୍ରଜ୍ୱଳିତ ହୋଇଛି ଠିକ୍ ଦେବଦେବ ମହାଦେବ ଶ୍ରୀଲୋକନାଥଙ୍କ ପୀଠ ପରିସରରେ, ଆଜିଠାରୁ 3 ଦିନ ଧରି ଦୀପ ପ୍ରଜ୍ୱଳିତ ହେବ। ଆପଣ ଦେଖିପାରୁଥିବେ ଯେ ବିରାଟ କାୟ ବୃହତ୍କାୟ ଦୀପ ଏବଂ ପ୍ରତିବର୍ଷ ଏ ଦୀପ ପ୍ରଜ୍ୱଳିତ ହେଉଛି ଏବଂ ପ୍ରତିଟି ଭକ୍ତ ଯେଉଁମାନେ ଆସୁଛନ୍ତି ଏଇ ପୀଠକୁ, ଶ୍ରୀଲୋକନାଥଙ୍କ ପୀଠକୁ, ସମସ୍ତେ ଘିଅ ପ୍ରଦାନ କରୁଛନ୍ତି ଏବଂ ପ୍ରଜ୍ୱଳିତ ହେଉଛି ବୃହତ୍କାୟ ଦୀପ। ଏବଂ ଇଏ ହେଉଛି ତାର ସେଇ ଆଧ୍ୟାତ୍ମିକ ଦୃଶ୍ୟ। ବିଧାୟକ ମହୋଦୟ ଆମ ସହିତ ଅଛନ୍ତି, କ'ଣ କହିବା? ପୂର୍ବତନ ବିଧାୟକ ଅଛନ୍ତି ଜୟନ୍ତ କୁମାର ଷଡ଼ଙ୍ଗୀ। ଆମେ ଦେଖୁଛୁ ପ୍ରତିବର୍ଷ ଆପଣ ଏ ଦୀପ ପ୍ରଜ୍ୱଳିତ କରୁଛନ୍ତି, ମନ ଭିତରେ ନିଶ୍ଚିତ ଗୋଟେ ଭକ୍ତି, ଗୋଟେ ଭାବ ରହିଥିବ।
ଦେଖନ୍ତୁ, ଇଏ ଆମର ସଂସ୍କୃତି, ଆମର ପରମ୍ପରା, ଆମ ଭାବର କଥା, ହୃଦୟ ଭିତରର କଥା। ଇଏ ଭାବର ଠାକୁର ବାବା ଲୋକନାଥ ହେଉଛନ୍ତି ଭାରି ପରମ ଦୟାଳୁ। ଇଏ ହେଉଛନ୍ତି ଭାବର ଠାକୁର। ଆମେ ଭାବ ଆଉ ଭକ୍ତି ହୃଦୟ ସହକାରେ ଡାକିବା, ନିଶ୍ଚୟ ସେ ଆମ ଦୁଃଖ ଦୂର କରିବେ। ଇଏ ହେଉଛନ୍ତି ଶରୀରର ମାଲିକ, ଇଏ
ରୋଗ ଶୋକ ମୁକ୍ତିର ଠାକୁର,
ମୁକ୍ତିର ଠାକୁର ଇଏ। କିନ୍ତୁ ଆମକୁ ଭାବ ଆଉ ଭକ୍ତିର ସହ ଡାକିବାର ଅଛି। ଆମେ ଯଦି ଭଲ ଚିନ୍ତା କରିବା, ନିଶ୍ଚିନ୍ତ ଭାବ ମିଳିଯିବ ଆମକୁ, ଠାକୁର ଦୟା କରିବେ। ଆମେ ଭଲ ଚିନ୍ତା କରିବା, ଭଲ ଭାବନା କରିବା, ଭଲ ଚରିତ୍ର କରିବା। ଆମେ ଯଦି ଭଲ ଚରିତ୍ର, ଭଲ ଭାବନା, ଭଲ ହୃଦୟ ନେଇକି ଚଲେଇବା, ଠାକୁର ନିଶ୍ଚୟ ଦୟା କରିବେ ଏବଂ ମାନବ ସମାଜ ଆହୁରି ଆଗକୁ।
ଯେତେବେଳେ ଦୀପ ପ୍ରଜ୍ୱଳିତ ହେଲା, ସେ ସମୟର ନିଶ୍ଚିତ ଗୋଟେ ଭିନ୍ନ ଅନୁଭୂତି ଆସୁଥିବ ଯେ ମାନେ ରୋମନ୍ଥନ ହେଉଥିବ ଶରୀର ଯେ ଏହା ଜଗତ ମଙ୍ଗଳ।
ଇଏ ହେଉଛି ମଙ୍ଗଳ ଦୀପ। ଇଏ ମଙ୍ଗଳ ଦୀପ ସଂସାର ମଙ୍ଗଳ ପାଇଁ, ଇଏ କଲ୍ୟାଣ ଦୀପ। ଇଏ ଦୀପ ଲାଗିଲା ଆଜି ବିଶ୍ୱବାସୀ ଭଲରେ ରହିବେ, ମାନବ ସମାଜ ଖୁସିରେ ରହିବେ, ଆନନ୍ଦରେ ରହିବେ। ବିଶେଷ କରି ରୋଗ ବ୍ୟାଧି ଯେମିତି ସଂସାରରୁ ପଳେଇ ଯାଉ, ରୋଗ ବ୍ୟାଧି ବିଶେଷ କରି ମହାମାରୀ, ଯେମିତି ଆପଣ ଦେଖିଥିବେ କରୋନା ମହାମାରୀ ବିଶ୍ୱକୁ ଗ୍ରାସି ଦେଇଥିଲା, ସେମିତି ମହାମାରୀ କେମିତି ନ ଆସୁ, ଲୋକେ ଭାଇଚାରାରେ ରହନ୍ତୁ, ଭଲରେ ରହନ୍ତୁ, ଆନନ୍ଦରେ ରହନ୍ତୁ, ସମସ୍ତେ ସବୁ ବର୍ଗର ଲୋକ, ସବୁ ଜାତିର ଲୋକ ସମସ୍ତେ ଖୁସିରେ ରହିବେ, ଆନନ୍ଦରେ ରହିବେ।
ଆମ ସହିତ ଅଛନ୍ତି ଲୋକନାଥଙ୍କର ପୂଜକ ଅଛନ୍ତି, କ'ଣ କହିବା? ଦେବଦେବ ମହାଦେବ ହେଉଛନ୍ତି ରୋଗ ଶୋକ ମୁକ୍ତିର ଠାକୁର। ଯେ କେହି ରୋଗରେ ପଡ଼ିଥାଏ, ଯଦି ଡାକିଦେବ ମହାପ୍ରଭୁଙ୍କୁ, ଶ୍ରୀ ଲୋକନାଥଙ୍କୁ, ତାର ଆରୋଗ୍ୟ କରିଦେବେ।
ଦୀପಂ ଜ୍ୟୋତି ପରମ ବ୍ରହ୍ମମ ଦୀପಂ ଜ୍ୟୋତି ଜନାର୍ଦ୍ଦନମ ଦୀପಂ ଜ୍ୟୋତି ହରେ ପ୍ରାପ ସନ୍ଧ୍ୟା ଦୀପ ନମସ୍ତୁତେ। ପ୍ରଭୁଙ୍କର ଏଇ ଯେ ମଙ୍ଗଳ ଦୀପ, ଏହାଦ୍ୱାରା ବିଶ୍ୱବାସୀଙ୍କର କଲ୍ୟାଣ ନିମନ୍ତେ, କଲ୍ୟାଣ ଉଦ୍ଦେଶ୍ୟରେ ଏଠି ସମର୍ପିତ ହୋଇଛି। ଲୋକନାଥ ମହାପ୍ରଭୁ ହେଉଛନ୍ତି ଶରୀରର ମାଲିକ। ଶରୀରର ବିଭିନ୍ନ ପ୍ରକାର ଆପଣ ଦେଖୁଥିବେ ଅଙ୍ଗ ଏଠି ଆପଣ ଦେଖୁଥିବେ, କୌଣସି ଶିବ ମନ୍ଦିରରେ ପାଇବେନି। ହାତ, ଗୋଡ଼, ନଖ, ପାଟି, ଛାତି, ମୁଣ୍ଡ, ଶରୀର ବିଭିନ୍ନ ଅଙ୍ଗ ଏଠି ବିକ୍ରି ହେଉଛି। ଏଇଟା କାହିଁକି ବିକ୍ରି ହୁଏ? ଯେ ସେ ହେଉଛନ୍ତି ଲୋକନାଥ ମହାପ୍ରଭୁ ଶରୀରର ମାଲିକ। ଆଙ୍କୁ ଯିଏ ଚିନ୍ତନ କରେ, ଆଙ୍କୁ ଯିଏ ଭକ୍ତି କରେ, ଆଙ୍କୁ ଯିଏ ବିଶ୍ୱାସ କରେ, ଶରୀରଟି ନିରୋଗୀ ରହେ। ଶରୀର ହେଉଛି ସବୁଠୁ ବଡ଼ ରଥ। ଶରୀରଟି ଯଦି ନିରୋଗୀ ରହିଲା, ଆମେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବା, ପ୍ରତ୍ୟେକ ଜିନିଷର ସମାଧାନ।
କଥା, ଭାବର କଥା, ବିଶ୍ୱାସର କଥା, ପ୍ରେମର କଥା। ଆଉ ସେଇ ପ୍ରେମ, ଭକ୍ତି, ବିଶ୍ୱାସକୁ ନେଇ ମଣିଷ ଆଜି ବଞ୍ଚିଛି ଏ ଧରାଧାମରେ। ଏବଂ ଜଗତ ମଙ୍ଗଳ ଦୀପ ପ୍ରଜ୍ୱଳିତ ହେଇଛି 3 ଦିନ ଧରି ଏଇଭଳି ଭାବେ। ଆଜି ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ ଏବଂ ମହାଶିବରାତ୍ରିର ଶେଷ ପ୍ରହର ହରିହର ଭେଟ। ଏବଂ ଯେତେବେଳେ ମହାଦୀପ ପ୍ରଜ୍ୱଳିତ ହେବ ଶ୍ରୀଲୋକନାଥଙ୍କ ମନ୍ଦିର ଉପରେ, ସେ ସମୟ ପର୍ଯ୍ୟନ୍ତ ଏ ଦୀପ ପ୍ରଜ୍ୱଳିତ ହେଉଥିବ। ମହାରାଜ, ଆପଣ ମଧ୍ୟ ଘିଅ ପ୍ରଦାନ କଲେ।
ନିଶ୍ଚୟ। ଦେଖନ୍ତୁ, ଆମର ଲୋକନାଥ, ସବୁ ଲୋକର ନାଥ ହେଉଛନ୍ତି ସ୍ୱୟଂ ଲୋକନାଥ। ଆମର ଗୋଟେ ଶିବ ମହିମ୍ନ ଇଏରେ କୁହାଯାଉଛି ଯେ ତାଙ୍କର ତତ୍ତ୍ୱ କ'ଣ? ତାଙ୍କ ତତ୍ତ୍ୱ ହେଉଛି ସବୁଠୁ ଅଗୋଚର। ତବ ତତ୍ତ୍ୱಂ ନ ଜାନାମି କୀଦୃଶୋଷି ମହେଶ୍ୱର, ଯାଦୃଶୀ ମହାଦେବ ତାଦୃଶାୟ ନମୋ ନମଃ। ଅର୍ଥାତ୍ ଆପଣଙ୍କର ତତ୍ତ୍ୱକୁ କେବଳ ଆପଣ ହିଁ ବଖାନ କରିପାରନ୍ତି।
ସମସ୍ତଙ୍କର ଆମେ ସବୁ କହୁଛେ ମହାଦେବ ହେଉଛନ୍ତି ନିଜେ ଆଶୁତୋଷ, ଅର୍ଥାତ୍ ଯିଏ ଅଳ୍ପକରେ ସନ୍ତୁଷ୍ଟ ହୁଅନ୍ତି। ଏମିତି କୌଣସି ଦେବତା ନାହାନ୍ତି ଯିଏ ଅଳ୍ପରେ ସନ୍ତୁଷ୍ଟ ହୁଅନ୍ତି। କେବଳ ଯଦି ଭକ୍ତିପୂତ ଭାବରେ ଯଦି କେବଳ ବେଲପତ୍ର ଏବଂ ଗଙ୍ଗାଜଳ ଟିକେ ବି ନିବେଦନ କରାଯାଏ, ତାହେଲେ ନିଶ୍ଚିତ ଭାବରେ ତା ଦେହରେ ମଧ୍ୟ ସେ ପ୍ରସନ୍ନ ହେଇଯାଆନ୍ତି। ଯେତେବେଳେ ଆମେ ସମସ୍ତେ ଜାଣିଛେ କେତେ ଗୁଡ଼ିଏ ଘଟଣା ଅଛି, ଆଜି ତ ଆମେମାନେ ସେଇ ତତ୍ତ୍ୱକୁ କେବେ ଚିନ୍ତନ କରିବାର ସମୟ ପାଉନାହିଁ।
ମାନେ ମହାବିଷ୍ଣୁ ବିଷ୍ଣୁଙ୍କୁ ପ୍ରସନ୍ନ କରିବା ଯେତେ କଷ୍ଟ, ତାଠାରୁ ବହୁତ ସହଜ ହୋଇଥାଏ ଦେବଦେବ ମହାଦେବଙ୍କୁ ପ୍ରସନ୍ନ କରିବା।
ଦେଖନ୍ତୁ, ସିଏ ହେଉଛନ୍ତି ଆଶୁତୋଷ। ଏମିତି ଭାବରେ ଯଦି ତତ୍ତ୍ୱ ଦୃଷ୍ଟିକୋଣରୁ ଦେଖିବେ ତାହେଲେ ତା ଭିତରେ ଭିନ୍ନତା ନାହିଁ, କାରଣ ଶିବସ୍ୟ ହୃଦୟ ବିଷ୍ଣୁ, ବିଷ୍ଣୁସ୍ୟ ହୃଦୟ ଶିବ, ତାଙ୍କ ଭିତରେ ତତ୍ତ୍ୱତଃ କୌଣସି ଭିନ୍ନତା ନାହିଁ। କିନ୍ତୁ ଯେମିତି ଆମେ ବ୍ୟକ୍ତିଗତ ଭାବରେ ଯେତେବେଳେ କାହା ସହିତ ସମ୍ବନ୍ଧ ଯୋଡ଼ୁ, ଆମମାନଙ୍କର ଆବଶ୍ୟକତା ଆମମାନଙ୍କର ଭାବ ଅନୁସାରେ, ସେତେବେଳେ ଭାବର ଦୃଷ୍ଟିରେ ଯେତେବେଳେ ଦେଖୁ, ସେତେବେଳେ ବ୍ୟବହାରିକ କ୍ଷେତ୍ରରେ ବା ଆମର ସ୍ୱରୂପ ପୂଜନ ଯେତେବେଳେ ହୁଏ ସେତେବେଳେ ସାମାନ୍ୟ ଭିନ୍ନତା ଦେଖାଗଲେ ମଧ୍ୟ ତତ୍ତ୍ୱତଃ କୌଣସି ଭିନ୍ନତା ନାହିଁ। କିନ୍ତୁ ଏ କଥା ସତ, ବାରମ୍ବାର ତ୍ରିବାର ସତ୍ୟ ସବୁ ଶାସ୍ତ୍ରରେ ସବୁ ମହାପୁରୁଷମାନଙ୍କର ଯେ ଭଗବାନ ଆଶୁତୋଷ ହେଉଛନ୍ତି, ମହାଦେବ ହେଉଛନ୍ତି, ଲୋକନାଥ ହେଉଛନ୍ତି ଅଳ୍ପକରେ ସନ୍ତୁଷ୍ଟ। ଅର୍ଥାତ୍ ଯିଏ କେବଳ ଥରେ ଡାକିଦେବ, ଯେତେବେଳେ ଚିନ୍ତନ କରିବ, ସେ ସାଙ୍ଗେ ସାଙ୍ଗେ ପ୍ରସନ୍ନ ହେଇଯିବେ ଯେ ମୋ ପୁତ୍ର ମୋର।
ମାନେ ତାକୁ ଆବୋରି ନେବେ। ମହାରାଜ, ଆପଣ ମଧ୍ୟ ଦୀପ ପ୍ରଜ୍ୱଳିତ ସମୟରେ ଉପସ୍ଥିତ ରହିଥିଲେ, ଗୋଟେ ନିଶ୍ଚିତ ନିଆରା ଅନୁଭୂତି ଥିବ।
ହଁ, ନିଶ୍ଚିତ। ଇଏ ତ ବହୁତ ବଡ଼ ଅନୁଭୂତି, ଆଉ ଇଏ ବି ମଧ୍ୟ ଭଗବତ କୃପା। କାହିଁକି ଯେ ଦୀପ ପ୍ରଜ୍ୱଳନରେ ଆସିକି ଦୀପରେ ସାମାନ୍ୟ ଟିକେ ଅକ୍ଷତ ଘୃତ ଦାନ କରିବା ଏ ତ ମହା ସୌଭାଗ୍ୟ। ଆଉ ସେଥିପାଇଁ ବେଦରେ ମଧ୍ୟ କୁହାହେଇଛି, ସ ବ୍ରହ୍ମ ସ ଶିବ ସ ହରି ସେନ୍ଦ୍ର ସକ୍ଷର ପରମସ୍ୱରାଟ ହୃଦଗମ ସ ବ୍ରହ୍ମ ସ ଶିବ ସ ହରି ସ ଇନ୍ଦ୍ର ସ ଅକ୍ଷର ସେ ଲୋକନାଥ। ଏ ଲୋକ କହିଦେଉଛନ୍ତି ଯେତେ ଲୋକ ରହିପାରେ, ବିଷ୍ଣୁ ଲୋକ, ଶିବ ଲୋକ, ସବୁ ଲୋକ, ସେ ନାଥ। ତେଣୁ ଜଗନ୍ନାଥ ଆଉ ନାଥ ତାର ପ୍ରଭେଦ କ'ଣ ଅଛି? ବିଭୂତିତଃ ବାସ୍ତବତଃ ପରମାର୍ଥତଃ ନ ଭେଦ ଅସ୍ତି। ଯେମିତି ମହାରାଜ କହିଲେ, ବିଷ୍ଣୁଶ୍ଚ ହୃଦୟ ଶିବ, ଶିବଶ୍ଚ ହୃଦୟ ବିଷ୍ଣୁ। ଆଉ ତେଣୁ ଦ୍ୱନ୍ଦ୍ୱ କାହିଁକି?
ନିଶ୍ଚିତ ଆମ ସହିତ ଆୟୋଜକ ଅଛନ୍ତି ବୃହତ ଜଗତ ମଙ୍ଗଳ ଜାଗର ଦୀପ, କ'ଣ କହିବା? ବୋଧ ହୁଏ ଏବେ ବି ମନ ଭିତରେ ସେ
ବହୁତ ଖୁସି, ବହୁତ ଖୁସି ଅଛି ମନରେ, କାରଣ ଭଗବାନଙ୍କ କାମ କରିବା କାହା ଭାଗ୍ୟରେ ନଥାଏ। ବାବା ଲୋକନାଥଙ୍କ କୃପାରୁ ଦୟାରୁ ଜଗତ ମଙ୍ଗଳ ଜାଗର ଦୀପ ଏହା 15 ବର୍ଷ ଧରିକି ଚାଲିଛି। ଆସ୍ତେ ଆସ୍ତେ ଅଷ୍ଟଧାତୁରେ ବି ଏଇଟା ନିର୍ମିତ ହେଇଛି। ସ୍ଥାୟୀ ମଣ୍ଡପ ବି ମାନେ ସରକାରଙ୍କ ତରଫରୁ ବ୍ୟବସ୍ଥା ହେଇଯାଇଛି। ତେଣୁକରି ବାବାଙ୍କ ଆଶୀର୍ବାଦରୁ, ବାବାଙ୍କ କୃପାରୁ ଏହା ଚାଲିଛି। ଆଗକୁ ଆହୁରି ଭଲ ବି ଚାଲିଛି। ବହୁତ ଲୋକମାନେ ଉତ୍ସାହ ଅଛନ୍ତି, ମୁଁ ବି ନିଜେ ବହୁତ ଉତ୍ସାହ ଅଛି।
ମାନେ 3 ଦିନ ଧରି ଦୀପ ପ୍ରଜ୍ୱଳିତ ହେବ ଏବଂ ଯେକୌଣସି ଭକ୍ତ ଆସିବେ ସେମାନେ ମଧ୍ୟ ଘିଅ ଦେଇପାରିବେ ଏବଂ ସେମାନେ ମଧ୍ୟ ଏଇ ବୃହତ୍କାୟ ଦୀପ ପ୍ରଜ୍ୱଳିତ କରିବେ। କିଭଳି ଭାବେ କରିବେ?
ଏ ତ 15 ବର୍ଷ ହେଲା ଚାଲିଲାଣି ଏ ମହାଦୀପ। ମହାଦୀପ ଜଗତର ମଙ୍ଗଳ ପାଇଁ ହେଉଛି ଏ କାମ, ଜଗତର ମଙ୍ଗଳ ପାଇଁ ଏ କର୍ମ କରାଯାଉଛି। ସର୍ବସାଧାରଣଙ୍କର ଜଗତର ମଙ୍ଗଳ ଅର୍ଥ ଯିଏ ଆସିବ ସିଏ ଘିଅ ଦେଇପାରିବ ୟା ଦେହରେ।
ନିଶ୍ଚିତ ଆମ ସହିତ ଜଣେ ଯୋଡ଼ି ହେଇଗଲେଣି ଭକ୍ତ, କ'ଣ କହିବା? ମନ ଭିତରେ କେତେ ଖୁସି, କେତେ ଆନନ୍ଦ ଯେତେବେଳେ ଦୀପ ପ୍ରଜ୍ୱଳିତ କରୁଥିଲେ?
ବହୁତ ଆନନ୍ଦ ମନ ଭିତରେ ବାବା ଲୋକନାଥଙ୍କର ହେଉଛି। ବହୁ ବର୍ଷ ହେଲା ଏଇଠି ଆମେ ବହୁତ ଖୁସି। କେମିତି ଶରୀର ଆରୋଗ୍ୟ କରିକି ପ୍ରଭୁ ରଖନ୍ତୁ, ଏମିତି ପ୍ରତିବର୍ଷ ଦୀପ ବସିବ, ଉଜ୍ଜଳିତ ହେବ।
ପ୍ରଜ୍ୱଳିତ ହେଉଥାଉ। ନିଶ୍ଚିତ ପ୍ରତିବର୍ଷ ଏଇଭଳି ଭାବେ ଦୀପ ପ୍ରଜ୍ୱଳିତ ହେଉଥାଉ।
ନିଶ୍ଚୟ।
ଏବଂ ଇଏ ହେଉଛି ସେ ଦୃଶ୍ୟ, ମୁଁ ଦେଖେଇବି କିଭଳି ଭାବେ ଭକ୍ତମାନେ ଅପେକ୍ଷା କରି ରହିଛନ୍ତି ଆଜିର ପବିତ୍ର ଏକାଦଶୀ ତିଥିରେ। ଯେହେତୁ ନୀତିକାନ୍ତି ଚାଲିଛି ଏବଂ ପ୍ରବଳ ଗହଳି ରହିଛି ଶ୍ରୀ ଲୋକନାଥଙ୍କ ପୀଠରେ, ନିଶ୍ଚିତ ଭକ୍ତ ଅପେକ୍ଷା କରିଛନ୍ତି ଏବଂ ଜଗତ ମଙ୍ଗଳ ଦୀପ ଦେଖିବାର ସୁଯୋଗ ପାଉଛନ୍ତି। ଏବଂ ପୁନର୍ବାର ଆମେ ସେଇ ସ୍ଥାନକୁ ଯିବା, ଜଗତ ମଙ୍ଗଳ ଦୀପ କିଭଳି ଭାବେ ପ୍ରଜ୍ୱଳିତ ହେବ, 3 ଦିନ ଧରି ପ୍ରଜ୍ୱଳିତ ହେବ ଏବଂ ଆଜିଠାରୁ ଆରମ୍ଭ କରି ମହାଶିବରାତ୍ର ଶେଷ ପ୍ରହର ପର୍ଯ୍ୟନ୍ତ, ଶେଷ ପ୍ରହର ଯେତେବେଳେ ହରିହର ଭେଟ ନୀତି ସମ୍ପନ୍ନ ହେବ ଏବଂ ମହାଦୀପ ପ୍ରଜ୍ୱଳିତ ହେବ ଶ୍ରୀ ଲୋକନାଥଙ୍କ ମନ୍ଦିରରେ, ନିଶ୍ଚିତ ସେ ଅନନ୍ୟ ଅନୁଭୂତି।
ଜୟ ଲୋକନାଥ। ଆମର ଏଇ ପୁରୀର ପୀଷ୍ଠ ଠାକୁର ହେଉଛନ୍ତି ବାବା ଲୋକନାଥ। ଅକର୍ମ କର୍ମଦାୟକ, ରୋଗର ମୁକ୍ତିଦାୟକ, ସକଳ ସଂସାର ବିଶ୍ୱର ଶାନ୍ତିମୂର୍ତ୍ତି ପ୍ରଦାୟକ ପ୍ରଭୁ ଲୋକନାଥଙ୍କର ଆଜି ହେଉଛି ପଙ୍କୋଦ୍ଧାର ବେଶ।
ଯେଉଁ ବେଶରେ କି ସ୍ୱୟଂ ପ୍ରଭୁ ଆଉ ଆଜିଠୁ ଯେଉଁ 365 ଦିନରୁ 2 ଦିନର ଆଜିଠୁ ଦର୍ଶନ ଦେବେ ଏବଂ।
ନିଶ୍ଚିତ ଆଜି ଏକ ପବିତ୍ର ଦିନ, ବର୍ଷକରେ ଥରେ ଗୋଟିଏ ଦିନ ଦେବଦେବ ମହାଦେବ ଶ୍ରୀ ଲୋକନାଥଙ୍କର ସାନ୍ନିଧ୍ୟ ନେବାର ଦିନ। କାରଣ ବର୍ଷ ସାରା ଯେଉଁ ଗମ୍ଭୀରା ଭିତରେ ରହିଥାଏ ଆପଣଙ୍କର ବେଲପତ୍ର, ଛାଚି, କଦଳୀ ଏବଂ ତା ସହିତ ଦିବ୍ୟ ଦୁର୍ଲଭ ପଦାର୍ଥ, ସେଗୁଡ଼ିକ ଆଜି କାଢ଼ି ଦିଆଯାଇଥାଏ ଏବଂ ଆଜିର ପବିତ୍ର ଦିନରେ ଜଗତ ମଙ୍ଗଳ ପ୍ରଦୀପ।
ନାଇଁ, ନିଶ୍ଚିତ ଭାବେ ଆଜି ପବିତ୍ର ଦିନ ପଙ୍କୋଦ୍ଧାର ଏକାଦଶୀ, ମାନେ ହଜାର ହଜାର ସଂଖ୍ୟାରେ ଲୋକ ଭକ୍ତମାନେ ଏଠି ରୁଣ୍ଡ ହୋଇଛନ୍ତି। ଆଜି ମଧ୍ୟ ଏହି ଅବସରରେ ଯେଉଁ ଜଗତ ମଙ୍ଗଳ ଦୀପ, ମାନେ ଜଗତର ମଙ୍ଗଳ ପାଇଁ ନିଶ୍ଚିତ ଆଜି ଗୋଟେ ପ୍ରଜ୍ୱଳିତ ହେଇଛି। ଏଇଟା 15 ବର୍ଷରେ ପଦାର୍ପଣ କରିଛି, 15 ବର୍ଷ ହେଲା ହେଇ ଆସୁଛି। ମୁଁ ମଧ୍ୟ ସେ ଅନୁଷ୍ଠାନ ସହିତ ପ୍ରଥମରୁ ଜଡ଼ିତ। ଆଜି ପ୍ରଭୁଙ୍କର ପାଦପଦ୍ମରେ ଆଜି ମାନେ ଦୀପ ପ୍ରଦୀପ ପ୍ରଜ୍ୱଳନ ହେଉଛି ଭକ୍ତମାନଙ୍କର ଉପସ୍ଥିତିରେ। ନିଶ୍ଚିତ।
ନିଶ୍ଚିତ ଅନନ୍ୟ ଅନୁଭୂତି, ଗୋଟେ ଭକ୍ତିମୟ ପରିବେଶ, ଆଧ୍ୟାତ୍ମିକ ପରିବେଶ ଭିତରେ ଦୀପ ପ୍ରଜ୍ୱଳିତ ହେଉଛି ଏବଂ ମହାଶିବରାତ୍ରର ଶେଷ ପ୍ରହର ପର୍ଯ୍ୟନ୍ତ, ପ୍ରାୟ ସକାଳ ପର୍ଯ୍ୟନ୍ତ ଏଇଭଳି ଭାବେ ଦୀପ ପ୍ରଜ୍ୱଳିତ ହେବ। ଯେକୌଣସି ଭକ୍ତ ଏହି ସ୍ଥାନକୁ ଆସନ୍ତୁ, ସେମାନେ ମଧ୍ୟ ଘୃତ ପ୍ରଦାନ କରିପାରିବେ, ସେମାନେ ମଧ୍ୟ ତାଙ୍କ କିଣିକିରି ଘୃତ କିଣିକିରି ଆଣିକିରି ମଧ୍ୟ ପ୍ରଦାନ କରିପାରିବେ। ତେଣୁ ଏଭଳି ଆୟୋଜକମାନଙ୍କୁ ଆମେ ସାଧୁବାଦ ଦେବା ଏବଂ ସରକାରଙ୍କ ତରଫରୁ ଯେଉଁ ସ୍ଥାୟୀ ମଣ୍ଡପ କରିଦିଆଯାଇଛି ଜଗତ ମଙ୍ଗଳ ପ୍ରଦୀପ ପାଇଁ, ତେଣୁ ସରକାରଙ୍କୁ ମଧ୍ୟ ଆମେ ସାଧୁବାଦ ଦେବା। ଏଇଭଳି ଭାବେ ଦୀପ ବର୍ଷ ବର୍ଷ ଧରି ପ୍ରଜ୍ୱଳିତ ହେଉ, ଏହା ହିଁ ଆମେ ଆଜିର ଦିନରେ କାମନା କରିବା। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।